ବ୍ରେକ୍ ପରେ ସ୍ୱାଗତ। ପୁଣି ଆସୁଛି ଆଉ ଏକ ଲଘୁଚାପ। ଲଘୁଚାପ ଯୋଗୁଁ ରାଜ୍ୟରେ ଲାଗି ରହିବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଉତ୍ତର ଓଡ଼ିଶା ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହାସହ ବଙ୍ଗୋପସାଗରରେ ଆସନ୍ତା 21 ତାରିଖରୁ ପୁଣି ଲଘୁଚାପ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଇଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ 14ଟି ଜିଲ୍ଲାରେ ଆଜି ଘଡ଼ଘଡ଼ି ସହ ବର୍ଷା ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି।
24 आवर्स में अगर हम वेदर को देखें तो मोस्ट प्लेसेस पर रेनफॉल होने की संभावना है, लेकिन नॉर्थ इंटीरियर उड़ीसा और बालासोर और उसके आसपास जैसे जाजपुर है, भद्रक है, इन सब जगहों पर एक दो जगह पे हैवी रेनफॉल भी होने की संभावना है। वेल मार्क लो थोड़ा सा काफ़ी 2-3 दिन तक परसिस्ट किया था, इसलिए जो 19 को वेल मार्क लो प्रेशर जो बनने वाला था वो अभी हमने उसको शिफ्ट करके 21 में हम लोग एक्सपेक्ट कर रहे हैं। तो जो 19 की बजाय अभी हम 21 में उसको फॉर्मेशन के लिए एक्सपेक्ट कर रहे हैं नॉर्थ बे ऑफ बंगाल में।